ରାଜରାସ୍ତାରେ ବଜ୍ରାଘାତ ଯୋଗୁଁ ମହିଳା ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଅମରକୋଟ ଥାନା ଅନ୍ତର୍ଗତ ପୁରୁଲା ଛକ ନିକଟରେ ବଜ୍ରାଘାତରେ ଜଣେ ମହିଳା ମୃତ୍ୟୁ। ନିଜ ଚାଷ ଜମିରୁ ଘରକୁ ଫେରିବା ସମୟରେ ଘଟିଛି ଅଘଟଣ। ଗତକାଲି ଅପରାହ୍ନ ସମୟରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଯୋଗୁଁ ବଜ୍ରାଘାତରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମହିଳା ଜଣକ ଝରିଗାଁ ବ୍ଲକ ବକଡ଼ାବେଡ଼ା ପଞ୍ଚାୟତ ଅନ୍ତର୍ଗତ ଟେନିକାଗୁଡ଼ା ଗ୍ରାମର କୁଳଧର ଭତ୍ରାଙ୍କ ସ୍ତ୍ରୀ ନବୀନା ଭତ୍ରା ବୋଲି ଜଣାପଡ଼ିଛି। ଆଜି ସକାଳେ ଗ୍ରାମର ଦୁଇ ମହିଳାଙ୍କୁ ସାଙ୍ଗରେ ଧରି ନିଜ ଜମିକୁ ଘାସ ବାଛିବାକୁ ଯାଇଥିଲେ ନବୀନା। ଅପରାହ୍ନ 4 ଘଣ୍ଟା ସମୟରେ ବର୍ଷା ସାଙ୍ଗକୁ ଜୋର ଘଡ଼ଘଡ଼ି ମାରିଥିଲା। ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହେଇଥିବାରୁ ସାଙ୍ଗରେ ଯାଇଥିବା ଦୁଇ ମହିଳା ତରବରିଆ ହୋଇ ଘରକୁ ଫେରି ଯାଇଥିବା ବେଳେ ନବୀନା ଭତ୍ରା ପଛରେ ଆସୁଥିଲେ। ନବରଙ୍ଗପୁର ଅମରକୋଟ ମୁଖ୍ୟ ରାଜ୍ୟ ରାଜପଥ ପୁରୁଲା ଛକ ନିକଟରେ ହଠାତ୍ ତାଙ୍କ ଉପରେ ବଜ୍ରାଘାତ ହୋଇଥିଲା ଓ ଘଟଣାସ୍ଥଳରେ ହିଁ ନବୀନାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ପାଇ ଅମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ପଠାଇଥିବା ସୂଚନା ଜଣାପଡ଼ିଛି। ଉକ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଜନସାଧାରଣରେ ଦୃଢ଼ ଦାବି ହେଇଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।